ନମସ୍କାର, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆସିକି ଦୋକାନରେ ପହଞ୍ଚିନି, ଯିବା ଚାଲ ଷ୍ଟୋର୍ ରୁମ୍ ଖୋଲିକି ଜିନିଷପତ୍ର କଢ଼ା ହେବ, ତାପରେ ବୋର୍ଡ଼ଟା ନେଇକି ରାସ୍ତା କଡ଼ ରଖାହେବ। ଜିନିଷପତ୍ର ଟିକେ କାଢ଼ିଦିଏ। ସବୁ କାମ ସରିଲା, ଷ୍ଟୋର୍ ରୁମ୍ ଜିନିଷପତ୍ର କଢ଼ା ସରିଲା ପରେ ଏବେ ଗୋଟେ ଗାଡ଼ି ଆସିଲା ଅଲ୍ଟୋ, ତ ଭ୍ୟାକ୍ୟୁମ୍ ମରା ହେବ ଗାଡ଼ି। ଆଉ ବୋର୍ଡ଼ ଫୋର୍ଡ଼ ଆମର ସବୁ ଏପଟ ଫିଟିଂ ହେଇଯାଇଛି। ମେନ୍ ରୋଡ଼ ଉପରେ ବି ଗୋଟେ ବୋର୍ଡ଼ ରହିଛି ହେଲା। ସାମ୍ପୁ ଟାଙ୍କି ଫୁଲ୍ ଅଛି ନା ଦେଖିଦେବା। ତ ସାଙ୍ଗମାନେ, ଏପଟେ ମେଢ଼ ଧୁଆ ସରିଗଲାଣି। ଆଜି ରଥଯାତ୍ରା ପାଇଁ ପାଗ କୋଉଭଳିଆ କରିଛି ଦେଖ, ପୁରା କାଉଁଳିଆ ପାଗ। ଏପଟେ ଇଏ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ଗୋଟେ ଇନୋଭା କଷ୍ଟମର ଆସିଥିଲେ, ପଚାରି ଗଲେ ଗୋଟେ ଗାଡ଼ି ନେଇକି ଆସେ, ଇନୋଭା ଗାଡ଼ି ଗଲି। ଗାଡ଼ି ଏବେ ଅଟୋମେଟିକ୍ ଆଣିକି ପୁରେଇଦେନି। ତ ଆଜି ଆଉ ପେପର ମାନେ ନୋଟିସ୍ ବାଣ୍ଟିତେ ଯାଇନି, ପେପର ବଣ୍ଟା ଏତେ ଦିଆ ଯାଇନି। ଗାଡ଼ି ଆଉ ଗୋଟେ ଗାଡ଼ି ଆସିବାର ଅଛି। ଗାଡ଼ି ଆଉ ଟିକେ ପଛକୁ ଦେଇଦେନି। ଗାଡ଼ି ଇଞ୍ଜିନ୍ ପ୍ରେସର ମରା ହେଉଛି, ଏପଟ ଟାୟାର ବି ୱାଶ ହେଉଛି। ଜନ୍ମଦିନ ବା ଚୁପଚାପ ରହିଯାଉଛି। ଆଉ ଇଏ ପିଲାଟାର ଜନ୍ମଦିନ, ତାକୁ ଟିକେ ଶୁଭେଚ୍ଛା ଜଣାଅ। ରାତି ଗୋଟେ ହବ ଆଉ ନା କ'ଣ? ସେ ଗାଡ଼ି କାମ ସାରିକି ଏବେ ପଳେଇ ଆସିନି, ଆଉ ଗାଡ଼ି ନାହିଁ। ତ ଇନୋଭା ଗୋଟେ କଷ୍ଟମର ପଚାରି ଯାଇଥିଲେ, କିନ୍ତୁ ଗାଡ଼ି ଆଣିଲାନି। ୱେଟ୍ କରି କରି ଘଣ୍ଟେ ହେଲା ଆସିନି। ବର୍ତ୍ତମାନ ପୋଷ୍ଟ ଦେବା ପାଇଁ ତ କାଲି ତ ଘଣ୍ଟା ସରିଯାଇଥିଲା, ଭିଡ଼ିଓ ଏତେ କରି ହେଇନି। ଆଜି ଏପଟ ଲାଇନ୍ ବଣ୍ଟା ହେଉଛି, ବଣ୍ଟା ହେବ। ଏପଟେ ଆପାର୍ଟମେଣ୍ଟ ଲାଇନ୍ ଅଛି, ତ ବାଣ୍ଟି ଦେବା। ଆଉ ନୋଟିସ୍ଟା ଦେଉଛୁନି। ତ ଫୋନ୍ ଆସିଲା, ଗୋଟେ ଗାଡ଼ି ଆସିଛି, ତ ଏବେ ଯିବାକୁ ପଡ଼ିବ, କାହିଁକିନା ଆନା ଆସିନି। ବର୍ତ୍ତମାନ ମୋତେ ହିଁ ଯିବାକୁ ପଡ଼ିବ। ତ ଆସିକି ଫେର ଯାଇକି ଦେମି। ଆଉ ବ୍ରିଜ୍ ଗୋଟେ ଆସିକି ନାଗିଛି ଦେଖିଲା ବେଳକୁ, ତ ଭ୍ୟାକ୍ୟୁମ୍ ମରା ହେଉଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଯାଇକି ଧୁଆ ହେବ। ଆଉ ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ଏବେ ନେଇ ପୁରା ଅଟୋମେଟିକ୍ ଚାରି ଜଣ ଚାରି ଜଣ ବସିଛନ୍ତି ଦେଖ। ଗାଡ଼ି ପୁରେ କିଏ ତାହେଲେ ସେଠି ମଉସା କ'ଣ ଭ୍ୟାକ୍ୟୁମ୍ ହେଲା?
କୋଉଠି ଆସିଲା?
ଗାଡ଼ି ପୁରେ କିଏ ଆରେ ଚାରି ଜଣ ଚାରି ଜଣ ବଇଛନ୍ତି।
ଗାଣ୍ଡି ମୋର ସବୁବେଳେ କଣ ମୁଁ ପୁରୁଛି ବ୍ଲଗିଂ କରାହଉଛି, ଭାଷାରେ କହୁଛି
ଭାଷା ମୁଁ ପାଉଛି କାଳୁ।
କାଳୁ ନା କାଡୁ?
ଗରମ ହଉଛି, ଆସିବା ଚାଲ।
ଏବେ ଭ୍ୟାକ୍ୟୁମ୍ର ନାଇଁ ଅଟୋମେଟିକ୍ ଲଗେଇ ଦେଇ ସାରିନି, ତ ଗାଡ଼ି ଧୁଆ ହବ।
ଖୋଲ ଖୋଲ, ଇଏଟା ଖୋଲ।
ବ୍ରିଜା କହିଲା ବ୍ରିଜା ଶଳା ଗାଡ଼ି ଆସିଗଲା। ପଚାରି କେତେବେଳୁ ଯାଇଥିଲା କେତେବେଳୁ ପଚାରି ଯାଇଥିଲା। ମାନେ ଇନୋଭା ଏବେ ଆସିଲା, ସକାଳେ ପୁରୀ ପଚାରିକି ଯାଇଥିଲା କଷ୍ଟମର। ଏପଟର ଏଟା ଏଇ ଏ କ'ଣ କାନର ଗେଞ୍ଜା ହେଇକି ଏ କାମ ହେଉଛି? କୋଉଠି ହାତ ବାଜୁଛି, କୋଉଠି ହାତ ବାଜୁନଥିବ।
ହଉ, ତୁ ଟିକେ ରହ, ମୁଁ ଟିକେ ଫାଙ୍କା ଏଠାରେ କଲ୍ କରୁଛି।
ମାଲୁ ଏତେ ରେସପେକ୍ଟ ମୁଁ ଜାଣିନଥିଲି। ସତରେ ସତରେ କିଏ ୱାଇପରଟା ପୋଛ ବେ, ପାଣି ପଡ଼ିଲା ଏଠୁ ପାଟବା। ତ ସାଙ୍ଗମାନେ, ଇନୋଭାଟା ଭ୍ୟାକ୍ୟୁମ୍ ମରା ହେଇକି ଅଟୋମେଟିକ୍ ପଶିଛି। ବ୍ରିଜା କମ୍ପ୍ଲିଟ୍ ସରିଲା ପରେ ସେଟା ପାଣି ଫାଣି ମରା ହେବ। ଆଉ ଏ ବନେଟା ଟେକି ଦେ ପୁଅ। ମଉସା, ସେଇ ଟାଉଲରେ ଏଇଟା ପୋଛିଦେନି। ସେପଟ ସାଇଡ଼୍ ୱାଇପର ପକେଇ ଦିଅ, ପକେଇ ସୁବିଧା ହେବ। ଏଇଟା କ'ଣ କରିମି?
ସାଙ୍ଗମାନେ, ଗାଡ଼ି ଧୁଆ ହେଇକି ଏବେ ପୋଛାପୋଛି ହେଉଛୁ। ଆନା ବି ଆସିସାରିଲାଣି। ହୁଁ। ଉପରକୁ ପା, ଡୋର ପକେଇ ଦେ, ଡୋର ପକେଇ ଦେ। ନା, ଡୋର ଖୋଲା ଥାଉ, ଖୋଲା ଥାଉ। ପାଖକୁ ନେଇ ଯାଉନୁ, ପାଖକୁ ନେଇଯା ବାସ୍। ହୁଁ, ପକେଇ ଦେ। ବନେଟ ଖୋଲା ହେଇଛି ନା? ନା ନା, ଖୋଲା ହେଇନି, ଖୋଲିନି। ପାଇଲ ନା? ଏଇ ତ, ଏଇ ତ ବଡ଼ ବନେଟଟା ଆଉ ବଡ଼ ଗାଡ଼ିଟା। ଏଟା ଡିଜେଲ ଭର୍ସନ ବୋଲିକି ଏତେ ଇଞ୍ଜିନ୍, ଡିଜେଲ ଭର୍ସନଟା ବୋଲିକି ଏତେ ଇଞ୍ଜିନ୍। ପେଟ୍ରୋଲ ହେଇଥିଲେ ଏତେ ଗ୍ୟାପ୍ ରହିଥାନ୍ତା ଟିକେ। ଇନୋଭାର କାମ ସବୁ ସରିଗଲା। କଷ୍ଟମରକୁ ଫୋନ୍ କରିକି କହିଦେଇଛି, କଷ୍ଟମର କାହିଁକିନା ଗାଡ଼ି ଦେଇଦେଇ ଯାଇଥିଲେ, ତ ଫୋନ୍ କରିକି କହିଦେଇଛି, କଷ୍ଟମର ଆସିକି ନେବେ ଗାଡ଼ି। ଆଉ ତ ସାଙ୍ଗମାନେ, ଖାଇବା ଯାଇଥିଲି, ଖାଇବା ଏବେ ଆସିକି ହେଲା 3ଟା ହେଲା, 3ଟା 3:30 ହେଲାଣି। ତ ଖାଇକି ଆସିକି ଡାଇରେକ୍ଟ ପଳେଇ ଆଇନି ସେଇଠିକି। ସକାଳେ ଆସିଥିଲି ଏଇ ଜାଗାକୁ ବାଣ୍ଟିତେ, ତ ଅଧା ବାଣ୍ଟିକି ଯାଇଥିଲି, ଗାଡ଼ି ପଳେଇଆଇଲା। ତ ବର୍ତ୍ତମାନ ଦୁଇଟା ଆନା ଅଛନ୍ତି ମାନେ ଦୋକାନର, ମୁଁ ପଳେଇ ଆସିଲି, ଉପର ବାଟିକି ଯିବା। ଗୋଟେ ଏରିଆ ପୁରା କମ୍ପ୍ଲିଟ୍ ହେଇଗଲା ମୋର, ତ ଯିବା ଆଉ ଗୋଟେ ଏରିଆକୁ। ଆହୁରି ଏତିକି ବଞ୍ଚିଛି, ଗାଡ଼ିର କିଛି ଅଛି କମ୍ପ୍ଲିଟ୍। ଇଏ ଲାଇନ୍ଟା ପୁରା ମୋର ହେଇଗଲା। ତ ଦେଖନ୍ତୁ, ଏଇ ଗେଟ୍ ଫେଟ୍ ସବୁ ରଖିଛି, ଏଇ ଯେଉଁ ପୋଷ୍ଟ ସବୁ, ଆଉ ଗାଡ଼ି ଉପରେ ବି ଅଛି, ଦେଖାଉଛି ଆପଣଙ୍କୁ। ଏଠି ଦେଖ, ଦୁଇଟା ଗାଡ଼ି ଅଛି, ତ ଗାଡ଼ି ୱାଇପର୍ ତଳେ ରହିଛି। ତ ଆମ କାମ ତ ସେଇଆ, କ'ଣ କରିବା। ଏଠି ଗେଟ୍ ଉପରେ ରଖିଛି। ଏଇ ଏଇ, ୟା ଭିତରୁ କ'ଣ ଅଛି? ତ ମୋ ବାଇକ୍ ଏଇଠି ଅଛି ସାଙ୍ଗମାନେ। ଘଣ୍ଟା ହେଇଗଲା, ମୋର ପୋଷ୍ଟର ବି ସରିଯାଇଛି। ତ ବର୍ତ୍ତମାନ ଯିବା, ପୋଷ୍ଟର ନେଇକି ଆସିଲେ ଯାଇ ଘଣ୍ଟା ଦୋକାନ ପାଖକୁ ଯିବା, ପୋଷ୍ଟର ନେଇକି ଆସିଲା ପରେ ଯାହା ହେବ। ତ ସାଙ୍ଗମାନେ, ପୋଷ୍ଟର ସରିଯାଇଥିଲା, ଯାଇ ଦୋକାନରୁ ଆଣିକି ଫେରେ ବାଣ୍ଟିନି। ଆଜି ଯାହା ଯେତିକି ବଣ୍ଟା ବାଟା ହେଲା। ବର୍ତ୍ତମାନ 5:30 ହେଇଗଲାଣି, ମୋ ଗୋଡ଼ ଫୋଡ଼ ବିନ୍ଧିଲାଣି, ଆଉ ଚାଲି ହେବନି ହେଲା। ତ ବର୍ତ୍ତମାନ ଟିକେ ବସିକି ପଳେଇବା ଦୋକାନ କତିକି ଆଉ। ତ ସାଙ୍ଗମାନେ, ଏପଟେ ଗୋଟେ ୱାଗନର ୱାଟର ହେଇକି ପୋଛାପୋଛି ହେଉଛି, ଇଞ୍ଜିନ୍ ପୋଛା ହେଇସାରିଲାଣି।
நான் 11லேருந்து 18 வரைக்கும் இருந்தேன். மறுபடியும் ஒரு 4 வருஷம் விசா ரிஜெக்ட் ஆகி வந்தேன். மறுபடியும் போய் 3 வருஷம் ஆகுது.
ஆமா, இப்பதான் அந்த குலுக்கல் முறையில விசா.
அது எனக்கு அந்த கிரீன் கார்டு இருந்துச்சுன்னா.
ଏବେ ଆସିକି ବସିଛି ଦୋକାନରେ। ସେ ଗାଡ଼ିଟା ହେଉଛି ପୋଛାପୋଛି ସରିଗଲା, କଷ୍ଟମର ଏବେ ନେଇକି ଯିବେ ହେଲା। ତ ସାନ ଅଛି, ଦେଖୁଛି ଆପଣ। ମାନେ ଗାଡ଼ି ସରିଗଲା ୱାଗନର। ଏବେ ଆନା ଗାଡ଼ିଟା ଅଲ୍ଟୋଟା ଧୁଆ ହବ। ତ ଗାଡ଼ି ଭ୍ୟାକ୍ୟୁମ୍ ଲଗେଇ ଦେଇ ଭ୍ୟାକ୍ୟୁମ୍ ମରା ହେଉଛି ଗାଡ଼ି। ଏପଟ ଇନୋଭାଟା କଷ୍ଟମର ଆସିନାହାନ୍ତି ନେଇତେ, ଗାଡ଼ି ରହି ରହିକି ଧୂଳି ହେଲା ପଇଲା। ଦେଖ, ସରିଗଲା, ଏବେ ଗାଡ଼ି କାଢ଼ିକି ନେବ ଆଉ। ମଉସା ତାର ଗଲାଣି ପ୍ରେସର ମାରତେ।
ଏ ଆସୁନୁ। ମୋର ପ୍ୟାସେଞ୍ଜର ସାଙ୍ଗମାନେ ତିନି ଜଣ ଚାରି ଜଣ ବସି ଯାଉଛନ୍ତି ମାଗଣା ମାଗଣା ଗାଡ଼ିର। ଏଇଗୁଡ଼ା ଆଇଲା। ମାଲିକ, ପଛରେ ବସୁନ ସାର୍। ସାର୍, ପଛରେ ବସୁନାହାନ୍ତି ସାର୍।
ପଛରେ ବସି।
ଆଜ୍ଞା।
ଆଉ କ'ଣ କଥା ତାକୁ ଜାଣିବୁ?
ଓହୋ, ଏଟା ସାଉଣ୍ଡ। ଆପଣ ବାବୁ ଲୋକ ନା, ପଛରେ ବସୁଛନ୍ତି ଟିକେ।
ଗାଡ଼ି ଗୋଟେ ଚଲେଇବି।
ଆଜ୍ଞା।
ଗିୟର ପକାଏ।
ଆଜ୍ଞା।
ଷ୍ଟାର୍ଟ କଲୁ ମାଣ୍ଡା, ମୁଁ ଗିୟର ଗୋଟେ ପକାଏ।
ଆଜ୍ଞା, ଗିୟର ପକେଇ।
କେତେ ନମ୍ବର ପଇଲା? ହଁ ଭାଇ, ଦେଖୁନ, ଆମକୁ ଶଳା ପକଉଛନ୍ତି, ନ୍ୟୁଟ୍ରାଲ ହେଲା।
ଏଇ ଭାଙ୍ଗି ଦେବ।
ଏକ ନମ୍ବର ପଇଲା ବାଣ୍ଡା।
ଗାଡ଼ି କାଢ଼ି ମୁଁ ଏକ ନମ୍ବର ପକେଇବି।
ମୋ ବାଣ୍ଡା ରିଭର୍ସ ପଡ଼ିବା, ରିଭର୍ସ ପଇଲା।
ମାଲୋ। ଆନା ଗାଡ଼ି ଧୁଆ ସାରିଲା ପରେ ଏବେ ଆସିଲା ଡିଜାର। ଆନା ଗାଡ଼ି ପୋଛାପୋଛି ସରିଯାଇଛି, ତାକୁ ବାହାରକୁ କାଢ଼ିବାକୁ ପଡ଼ିବ। ଏଟା ବେକ ମରା ହେଇସାରିଲା ପରେ ମାନେ ଗାଡ଼ି ଆସିଛି, ଡିଜାର ଗାଡ଼ି ଆମ ପାଖକୁ ଡିଟେଲିଂ ହେବା ପାଇଁ। ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ଚାଲିଛି। ତ ଆପଣମାନେ ଦେଖିବେ ଡିଟେଲିଂ କେମିତି ହେଉଛି। ଆଉ ଗାଡ଼ି ଡିଟେଲିଂ ହେବ ବୋଲି ସବୁ ସିଟ୍ ଖୋଲା ହେଇଗଲା ଦୁଇଟା ଯାକ। ତ ସେପଟର ନେନୋ ଆଇଛି, ଭ୍ୟାକ୍ୟୁମ୍ ମରା ହେଉଛି ୱାଟର ହେବା ପାଇଁ। ତ ଏବେ ଆର ଡିଟେଲିଂ କାମ କରିବା, ଆଉ ଆରମ୍ଭ କରିବା। ତ ସିଟ୍ ଖୋଲା ହେଇଗଲା ସାଙ୍ଗମାନେ। ତ ସାଙ୍ଗମାନେ, ଆମର ଏବେ ଡିଟେଲିଂ କାମ ଆରମ୍ଭ ହେଇଗଲା, ଘଷାଘଷି। ଦିନ ସାରା ରହି ରହିକି ଲାଷ୍ଟକୁ 7ଟା ବେଳେ ଆଉଛି ଗାଡ଼ି ଡିଟେଲିଂ।
ଦିନରେ ହେଇଥିଲେ ଟାଇମ୍ ଥିଲା।
ଶୁଖି ହେଇଥାନ୍ତା, କାମ ବି ଫିନିସିଂ କାମ କରିଥାନ୍ତା, କାମ ବି ଭଲ ହେଇଥାନ୍ତା। ରାତିରେ ସେଟା ଆମକୁ ତକଲିଫ।
ଥିଲା ଆଉ।
ଏଗୁଡ଼ା କ'ଣ ଘଷା ହବ?
ସବୁ।
ଏଇଟା ବ୍ରସ୍ ଘଷା ହବ।
ଆଗେ ଉପରେ ସରୁ ମଉସା, କାହିଁକି ତାକୁ ଓଦା କରୁଛି ସାରେ? ବସି ହବନି। ଆଗେ ଉପରେ ସରିବ, ମଝି କିଛି ହେଇନି ନା। ଏଠି
Scanner, yes.
ଚାବିଟା ଦେଇଦେ।
କାମ ସାରି ଯାଇଛନ୍ତି। ଟାଣି ନେଇଯିବ।
ମିରରର ଘଷ ଦେଖିବ, ମିରରର ଘଷ ଦେଖିବ।
ରଖିଦେଲି ସେଠି।
ହଁ, ଅଛି ଠିକ୍।
ପାଣି ଫାଣି ପଡ଼ୁଛି ସେ ମୋ ସେଇଠି।
ସାଙ୍ଗମାନେ, ନେନୋଟାକୁ ନେଇକି ଭିତରେ ପୁରେଇ ଦେଇକି ଆସିନି ବର୍ତ୍ତମାନ। ତା ଭିତରେ ଗୋଟେ ବଡ଼ ଏଣ୍ଡୁଅ, ବୁଝିନି ମଉସା, ସେ ଗାଡ଼ି।
ହଉ, ଗାଡ଼ି ଭିତରେ ବାହାରିଲା।
ଯେ ମୋତେ ଗୋଟେ ବ୍ରସ୍ ଦିଅ। ନା, ଏଇଠି ଫୋନ୍ ମାରିଥିଲା ଯେ ମଉସା ଦେନ୍ ସାଢ଼େ ପଟ ବ୍ରସ୍ଟା ମଉସା, ସେ ବ୍ରସ୍ ମାନ ବ୍ରସ୍ ଦୁଇ ତିନି ଥର ଖଣ୍ଡେ ଟାୟାର ଫାୟାର ଘଷିନି ନେଟ୍ ଫେଟ୍।
ରୁମ ବାହାରି।
ଓଇ, ତମେ ଗାଣ୍ଡି ମରା ହଉଛ, ସେଇଠି ଆସିକି ଅନ୍ କରିକି ଯାଉନ।
ଚାଲୁ କରିବି।
ର ର, ଚାଲୁ କରିଦଉଛି।
ଆମେ କି ପୋଜିସନ୍ ଅଛି, ତମେ କହିବ ମୋଟର ଚାଲୁ କର ନା ଇଏ ଚାଲୁ କର।
ଚାଲୁ କରିଦେଲା।
ଆଗେ ଏପଟ ପଛଟା ମାରିଦେଇଛି, ବୁଝିଲ, ମାରିଦେଇଛି। ମେନ୍ ତ ଉପରେ ନା, ସେଟା ତ ମେନ୍। ହାଲକା ହାଲକା ଫେଣା ଫେଣା ନେଇଛି।
ଫେଣା ନିଅ, ପାଣି ନେଲା ମାନେ ନିଜ ଉପରେ ପଡ଼ିବ।
ହଁ ବା, ଫେଣା ନେଉଛି।
ମଉସା, ସେଟା ମାନ।
ଗୋଟେ ଅଛି।
ସେ ବି ସେଇଆ, ସେ ବି ମାନ ମାନ ତୁ ଚାଲା ଆଉ ତାଙ୍କୁ ଏଇ ବ୍ରସ୍ ଦେଇଦେଇ ନେଇ ଆସିବୁ ସେଇ ହ୍ୟାଣ୍ଡେଲ ବାଲା ବ୍ରସ୍।
ସେଟା ବି ସେଇ ହାଡ଼।
ସଇଲାଣି ତ ଉପରେ କାଇଁ ଆଉ।
ହଁ, କ'ଣ ଏବେ କ'ଣ ସାଦା ପାଣି ଆଣିବି ନା କ'ଣ କରି ପୋଛିବାକୁ?
କୋଉଟା?
ସେଟା।
ଏଟା କିଛି ପୋଛାପୋଛି ନାହିଁ।
ଆଉ ଏ ଉପରେ ପଡୁଛି, ଏତେ ପାଣି କହିନୁ।
ପାଣି ନାହିଁ ନା ପୁଅ, ନିଜ ଉପରେ ପଡ଼ିବ।
ପାଣି ପଡୁଛି ପା।
ନିଜ ଉପରେ ପଡ଼ିବ।
ଉପରେ ପଡ଼ିବ, ଘାଟିଯିବ।
ସାଙ୍ଗମାନେ, ରୁଫ୍ ଘଷା ହେଇସାରିଲା ପରେ ଏବେ ଷ୍ଟେରିଂ ସାଇଡ଼୍ ଘଷା ହେଉଛି କେମିକାଲ ପଡ଼ିକି।
ତ ଷ୍ଟେରିଂ ଘଷାଇଲା ପରେ ଏସି ଭେଣ୍ଟ ଗୁଡ଼ାକ ଅଛି ହେଲା। ସାଙ୍ଗମାନେ, ଏବେ ଏସି ଭେଣ୍ଟ ଗୁଡ଼ାକୁ କେମିକାଲ ମରା ହେଇକି ସବୁ ଘଷା ହେଉଛି। ତ ଷ୍ଟେରିଂ କାମ ସରିଗଲା ଟୋଟାଲି। ଦେଖନ୍ତୁ କେତେ ଲେଖା ଡଷ୍ଟ ବାହାରୁଛି ସବୁ। କୋଉ ତକିଆ ସେଇ ଭାଇ ଚିପି ଦଉନୁ। ତ ସାଙ୍ଗମାନେ, ଏବେ ହେଉଛି ଗିଅର ବକ୍ସ ଗୁଡ଼ାକୁ ଘଷା ଚାଲିଛି। ସରି ଆସିଲାଣି ଆମର ସବୁ ଅଧେ କାମ, ଆହୁରି ଖାଲି ଏସିଲେଟର ପେଡ଼ାଲ ରହିଛି, ବ୍ରେକ୍ ପେଡ଼ାଲ, କ୍ଲଚ୍ ପେଡ଼ାଲ ଏସବୁ ଆଉ ରହିଲାଣି, ବାକି ଅଛି ଘଷିବାକୁ। ଦେଖ କୋଉଭଳିଆ ସବୁ କଳା ସବୁ ହେଇକି ରହିଛି। ହୁଁ, କ'ଣ ମୁଁ ଏ ଛନ୍ଦି ଗୁଡ଼ାକ ସବୁ ସାରିଦିଏ। ଭିତରେ ସବୁ ମାନେ ମେନ୍ ମେନ୍ ଜିନିଷ ଗୁଡ଼ାକ ସାରି ଦେଇଛନ୍ତି। ତଳିଟା ଲାଷ୍ଟକୁ ଘଷା ହବ ଖାଲି ବ୍ରସର ଆଉ।
ଚାଲା ବେଟା ନା, କାଢ଼ି ପାରିବନି ମଉସା।
ଉଠେଇ ଦେଇଛ।
ମୁଁ ଗୋଟେ ଟେକି ପାରିବି?
ଟେକି ପାରିବନି ନା, ତମେ ବଡ଼ ନାହିଁ। ମତେ ଫେଣଟା ଦେ। ଛୁଆ ହେଲଣି।
ବେ, ମୁଁ ଏପଟ ଗୋଟେ ହାତ ମୋବାଇଲ ଧରିଛି।
ହଁ, ମୁଁ ଜାଣିଛି ତମେ ଟେକି ପାରିବ। ସତ କଥା, ମୁଁ ଜାଣିଛି ତମେ ଟେକି ପାରିବ। କିନ୍ତୁ ତମ ଷ୍ଟାମିନା ଅଛି, ମୁଁ ଜାଣିପାରୁଛି।
ତ ସାଙ୍ଗମାନେ, ଗାଡ଼ି ଡିଟେଲିଂ କାମ ସରିଲା ପରେ ଏବେ ୱାଟର ହେବା ପାଇଁ ଅଟୋମେଟିକ୍ ମାଗିଛି। ଚକା ୱାଶ ହେଇଛି ଗାଡ଼ିର।
ସେ ବଇଥିଲା ଆସିବୁ।
କ'ଣ ସାଙ୍ଗମାନେ, ଏ ଗାଡ଼ିରେ ହେଉଛି ଡିଟେଲିଂ କାମ ସରିଗଲା। ଧୁଆ ହେଇକି ପୁରା ପୋଛାପୋଛି ସରିଯାଇଛି। କାଲି ସକାଳେ କଷ୍ଟମର ଯେତେ ଦିଆହେବ, ଡ୍ୟାସବୋର୍ଡ଼ ପଲିସି, ଟାୟାର ପଲିସି ଦିଆହେବ। ତ ଏ ଗାଡ଼ିଟା ବି ଏଠି ବି ରହିଲା। ଏବେ ବନ୍ଦ ବାନ୍ଦ କରିଦେବା, ଯିବା। ଆଉ ଆସିକି ରାତି 10ଟା ହେଇଗଲାଣି। କମ୍ପ୍ରେସର ଏୟାରଟା ରିଲିଜ୍ କରିଦେବା। ତ ସାଙ୍ଗମାନେ, ସବୁ କାମ ସରିଗଲା, ଏବେ ଯିବା। ତ ସାଙ୍ଗମାନେ, ରାତି ଏବେ ବହୁତ ହେଲାଣି। ସବୁ କାମ ସାରିକି ବନ୍ଦ ବାନ୍ଦ କରିକି ଏବେ ଚାଲିଲୁ ରୁମ୍କୁ। ତ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ହେଇଯାଇଥାଏ, ତାହେଲେ ସାନ ଭାଇ କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।